ବିହାରରେ ମୋଦିଙ୍କ ମାରାଥନ ପ୍ରଚାର। ପୁଣି ବିହାର ଦେଖିବ ଏନଡିଏ ସରକାର। ଏନଡିଏ ଓ ମହାଗଠବନ୍ଧନ ମଧ୍ୟରେ ଟକ୍କର ଚାଲିଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। ପ୍ରଧାନମନ୍ତ୍ରୀ ମୋଦି ବିହାରରେ ଜୋରଦାର ପ୍ରଚାର କରିଛନ୍ତି। ଗୋଟିଏ ଦିନରେ ପ୍ରଥମେ ଆରା, ନବଦାରେ ଜନସଭା କରିବା ପରେ ପାଟନାରେ ଜନସଭା କରିଛନ୍ତି। ବିହାରରେ ପୁଣି ଥରେ ଏନଡିଏ କ୍ଷମତାକୁ ଆସିବ, ବିହାରବାସୀଙ୍କୁ ବିହାରରେ ହିଁ ପର୍ଯ୍ୟାପ୍ତ ନିଯୁକ୍ତି ମିଳିବ ବୋଲି କହିଛନ୍ତି ମୋଦି। ଆଉ ଏହା ସହ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି।
हमारी सरकार कदम कदम पर आपके साथ खड़ी रहेगी। पर्यटन के साथ साथ खेल भी रोजगार का एक बहुत बड़ा माध्यम है। बिहार देश में खेलों का एक बड़ा केंद्र बनता जा रहा है।
ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ସରଗରମ ହେଉଛି ରାଜନୀତି। ଆଉ ଇଏ ଜନତା ମାନେ ଚାହାନ୍ତି କି ତାଙ୍କ ଅଞ୍ଚଳର ସେଇ ନେତା ହଉ ଯେଉଁ ଲୋକ ତାଙ୍କ ଅଞ୍ଚଳର ବିକାଶ କଥା କହିବ।
କ'ଣ ଚାହୁଁଛନ୍ତି ବିହାର ଜନତା? ସ୍ଥିତି ପରଖିଲା କନକ ନ୍ୟୁଜ୍। ନିର୍ବାଚନୀ ପ୍ରଚାର ବେଳେ ନେତାମାନେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରାଉଛନ୍ତି, ହେଲେ ଗ୍ରାଉଣ୍ଡରେ ଭୋଟରଙ୍କ ମୁଡ୍ କେମିତି ରହିଛି, ସେମାନଙ୍କର ପ୍ରକୃତ ସମସ୍ୟା କ'ଣ ରହିଛି, ସେ ନେଇ ବିହାରରେ କିଛି ଭୋଟରଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି। ନିଯୁକ୍ତି ଏକ ବଡ଼ ପ୍ରସଙ୍ଗ ପାଲଟିଛି। କିଛି ପ୍ରତିଶ୍ରୁତି ପୂରଣ ହୋଇଛି, ଆହୁରି ଅନେକ ବାକି ରହିଯାଇଥିବା କ୍ୟାମେରା ଆଗରେ କହିଛନ୍ତି ଭୋଟର।
नहीं, अभी कहाँ मिल पाई है? मिलेगा तब ना कह सकते हैं। अभी हम लोग को कोई इलाज नहीं मिला है, नहीं।
रोजगार प्रधानमंत्री जुमलाबाज है और कहता है 2 करोड़ दिया, 3 करोड़ दिया, कहाँ दिया? कोई कुछ नहीं दिया है भैया।
हम बस यही कह रहे हैं केवल कि नरेंद्र मोदी जो है ना, 5 किलो अरवा को केवल 5 किलो उसी में ही चेंज करेंगे। अब बिहार को मजदूरों को फैक्ट्री बनाएंगे, रोजगार केवल देंगे ना, वादा करते हैं लेकिन पूरा कभी करते नहीं हैं।
ବିହାରରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 6 ଓ ନଭେମ୍ବର 11ରେ ପଡ଼ିବ ଭୋଟ। ନଭେମ୍ବର 14ରେ ଜଣାପଡ଼ିବ କିଏ ଜିତିଛି ବିହାର ବାଜି, କାରଣ ସେହିଦିନ ହିଁ ଫଳାଫଳ ପ୍ରକାଶ ପାଇବ। ବିହାରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।